ଏସ୍ବିଆଇର ନୂଆ କାର୍ଡ ଗ୍ରାହକଙ୍କ ପାଇଁ ରହିଛି ଅନେକ ସୁବିଧା। ଦେଶର ସର୍ବବୃହତ୍ତମ ପବ୍ଲିକ ବ୍ୟାଙ୍କ ଏସ୍ବିଆଇ ତରଫରୁ national first transaction card launch କରାଯାଇଛି। ଏହି କାର୍ଡରେ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ ରହିଛି। ଏହି କାର୍ଡ ମେଟ୍ରୋ, ବସ୍ ଓ ପାର୍କିଂ ଆଦିରେ ବ୍ୟବହାର ସହ ବ୍ୟାଙ୍କିଂ ଏବଂ ଅନେକ ଦୈନନ୍ଦିନ କାର୍ଯ୍ୟକୁ ମଧ୍ୟ ସହଜ ଓ ସରଳ କରିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟାସନାଲ ଷ୍ଟାଫ୍ ଟ୍ରାଞ୍ଜାକ୍ସନ୍ କାର୍ଡ ରୂପେ ନ୍ୟାସନାଲ କମନ୍ ମୋବିଲିଟି କାର୍ଡ ଟେକ୍ନୋଲୋଜିରେ କାର୍ଯ୍ୟ କରେ। ଏହି କାର୍ଡ ନ୍ୟାସନାଲ ଭିଜନ ସହ ପ୍ରସ୍ତୁତ କରାଯାଇଛି ଏବଂ ଏହା ଯାତାୟାତ ପ୍ରକ୍ରିୟାକୁ ସରଳ କରିବ। ଏହା ଜନସାଧାରଣଙ୍କୁ ସୁବିଧା ଯୋଗାଇବା ସହିତ ଦେଶର ବିକାଶରେ ମଧ୍ୟ ସହାୟକ ହେବ। ସେଥିପାଇଁ ଆମେ ଗର୍ବିତ ଯେ ବୋଲି ଏସ୍ବିଆଇର ଅଧ୍ୟକ୍ଷ ଦିନେଶ କୁମାର ଖାରତ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଲଞ୍ଚ କରାଯାଇଥିବା କାର୍ଡ ସମୂହ ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏମ୍ଏମ୍ଆରସି ମେଟ୍ରୋ ଲାଇନ୍ 3, ଅର୍ଗୋ ମେଟ୍ରୋ ଲାଇନ୍, ଏନ୍ଏସିଏମ୍ସି ଆଧାରଭୁକ୍ତ ଟିକେଟ୍ ବ୍ୟବସ୍ଥା ଲାଗୁ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହା ସାଧାରଣରେ ଉପଲବ୍ଧ ହେବ ବୋଲି ଏସ୍ବିଆଇ ମଧ୍ୟରୁ ସୂଚନା ଦେଇଛି। 2019ରେ ଟ୍ରାଞ୍ଜାକ୍ସନ୍ ଅପରେଟର ସହ ଏନ୍ସିଏମ୍ସି ପ୍ରୋଗ୍ରାମ ମଧ୍ୟକୁ ପ୍ରବେଶ କରିଥିଲା। ଏହାପରେ ସିଟି ୱାନ୍ କାର୍ଡ ନାଗପୁର ମେଟ୍ରୋରେ କାର୍ଡ ପ୍ରଚାଳିତ ହୋଇଥିଲା। ସିଗ୍ନାଲ ଏବଂ ଚେନ୍ନାଇ କାର୍ଡ ଏସ୍ବିଆଇ ତରଫରୁ ଲଞ୍ଚ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏସ୍ବିଆଇ ଦେଶର ସର୍ବବୃହତ ବନ୍ଧକ ଋଣ ଦେଉଥିବା ବ୍ୟାଙ୍କ। ଜୁନ୍ 2023 ପର୍ଯ୍ୟନ୍ତ ବ୍ୟାଙ୍କର ଜମା ରାଶି 45.31 ଲକ୍ଷ କୋଟିରୁ ମଧ୍ୟ ଅଧିକ ରହିଛି। SBI home loan market share 33.4% ରହିଥିବା ବେଳେ ଅଟୋ ଲୋନ୍ 19.5% ରହିଛି। ପ୍ରକାଶ ଥାଉକି, ନିକଟରେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆଣିଥିଲା। ବାସ୍ତବରେ ଏସ୍ବିଆଇ ଗ୍ରାହକଙ୍କୁ ଘର ଋଣ ଉପରେ 65% ବିଏସ୍ପି ପର୍ଯ୍ୟନ୍ତ ରିହାତି ପାଉଛି।